ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆଉ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 3 ମାସ ହେଲା ଆମେ ଏଇ କରୋନା ଭୂତାଣୁ ବିପକ୍ଷରେ ଯେଉଁ ଆମେ ଯୁଦ୍ଧ ଆହ୍ୱାନ କରିଛେ, ସେଇଥିରେ ସମସ୍ତେ ବଢ଼ି ଚଢ଼ିକି ପାର୍ଟିସିପେଟ୍ କରିଛନ୍ତି। ଯାହାର ଯାହା କର୍ତ୍ତବ୍ୟ ହେଲା ସେମାନେ ନିଭେଇ ଆସୁଛନ୍ତି। ଆମର front line workers like police ହେଲା, ହେଲ୍ଥ ଡିପାର୍ଟମେଣ୍ଟ ଅଫିସିଆଲ ହେଲେ, ଫାୟାର ଡିପାର୍ଟମେଣ୍ଟ, ସାନିଟେସନ୍, ସଫେଇ କର୍ମଚାରୀ ସମସ୍ତେ ନିଜର କାମ କରୁଛନ୍ତି। ଆଉ ସେଇଥିରେ ଆମର ଜନସାଧାରଣମାନେ ମଧ୍ୟ ଅଭୂତପୂର୍ବ ଭାବରେ ଆମକୁ ସହଯୋଗ କରିଛନ୍ତି। ଯେତେବେଳେ ବି ଆମେ ଲକଡାଉନ୍ ପାଇଁ କହିଛୁ କିମ୍ବା ସଟଡାଉନ୍ ପାଇଁ କହିଛୁ, ଯାହା ବି ଟାଇମ୍ ରେଷ୍ଟ୍ରିକ୍ସନ୍ ଦିଆହେଇଛି, ସମସ୍ତେ ତାକୁ ମାନୁଛନ୍ତି। ସେଇଥିପାଇଁ ଆମର ଏବେ ଯାହା ବି କିଛି କେସେସ୍ ଜିଲ୍ଲାରୁ ବାହାରୁଛି, ସେଇଟା କେବଳ TMC ମାନଙ୍କରୁ ବାହାରୁଛି। କୌଣସି ପ୍ରକାରର ମଧ୍ୟ ଆମର ଫିଲ୍ଡରୁ ଆହୁରି କେସେସ୍ ଗୁଡ଼ା ବାହାରି ନାହିଁ। ମାତ୍ର ଇତ୍ୟବସରେ ଆମର ଯେଉଁ ଶ୍ରମିକ ଭାଇ ଭଉଣୀମାନେ ବାହାରେ ଥିଲେ, ସେମାନେ ଘରକୁ ଫେରିଛନ୍ତି। ସେମାନେ ବିଭିନ୍ନ ପ୍ରକାର ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ମାନଙ୍କରେ ରହୁଥିଲେ। ଆଜି ଯାଏଁ ମୋର୍ ଦେନ୍ 10,000, 10,000ରୁ ଅଧିକ ଲୋକ ଜିଲ୍ଲାକୁ ଫେରି ସାରିଲେଣି। ଯେଉଁମାନେ TMC ମାନଙ୍କରେ ରହୁଥିଲେ, ସେମାନେ ତାଙ୍କର ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ୍ ପିରିୟଡ଼ ଯେଉଁଟା ସରକାର ସ୍ଥିର କରିଥିଲେ, ସେଇ ହିସାବରେ ସେମାନେ ରହୁଛନ୍ତି। ତାଙ୍କୁ ଗୋଟେ ପ୍ରପର ଡାଏଟ୍ ପ୍ଲାନ୍ ମଧ୍ୟ କରିକି ଦିଆହେଇଥିଲା, ସୋ that ତାଙ୍କର ଏ ଯେଉଁ ମାନେ ଭୂତାଣୁ ପ୍ରତିଷେଧକ ଶକ୍ତି ବଢ଼ିବ। ଆଉ ତାଙ୍କର ଯେତିକି ବି କିଛି କାହାର ହେଲ୍ଥ ସମସ୍ୟା ହେଉଥିଲା, ତାକୁ ଆମେ time to time follow up କରୁଛୁ। ଆଉ କିଛି ବି ଯଦି କାହାର ସିମ୍ପଟମ୍ସ ଆସିଲେ, ଆମେ ତାକୁ ଇମିଡ଼ିଏଟଲି ସ୍ୱାବ୍ କଲେକ୍ସନ୍ କରିକି ଟେଷ୍ଟିଂ କରୁଛୁ। ସେଥିରେ କିଛି ଲୋକଙ୍କର ପଜିଟିଭ୍ ମଧ୍ୟ ଆସିଛି, କିନ୍ତୁ କୌଣସି ଲୋକଙ୍କର ଦେହ ଅତି ଖରାପ ନାହିଁ। ଅତି ମାଇଲ୍ଡ ସିମ୍ପଟମ୍ କିମ୍ବା ଜିରୋ ସିମ୍ପଟମ୍ସ ଏଇ ଟାଇପ୍ର ଆମର ଅଛି। ତ ସେଇଥିପାଇଁ ଏବେ ଆମର ଡିସଚାର୍ଜ ପଲିସି ହିସାବରେ ଆମେ ଲୋକମାନଙ୍କୁ ଛାଡ଼ି ମଧ୍ୟ ସାରିଲୁଣି। ତ ସେମାନେ ଘରକୁ ଯାଉଛନ୍ତି। କିଛି କେସେସ୍ରେ ଆମର ନଲେଜକୁ ଆସୁଛି କି ତାକୁ ଗାଁ ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି, ପୁଣି ସାମାଜିକ ବାଛନ୍ଦ ଭଳିଆ କରୁଛନ୍ତି। ମୁଁ ଏଇଥିରେ କହି ରଖିବା ପାଇଁ ଚାହେଁ, ସାମାଜିକ ବାଛନ୍ଦ କରିବା ଗୋଟେ ଠିକ୍ ଜିନିଷ ନୁହଁ, ଏଇଟା ଆଇନ ସମ୍ମତ ନୁହଁ। ଆମେ ଯାହାକୁ ସାର୍ଟିଫିକେଟ୍ ଦେଇକି TMCରୁ ଛାଡ଼ୁଛୁ, ତାଙ୍କୁ ପୁଣି 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପାଇଁ ଅନୁରୋଧ କରାହେଉଛି। ହୋମ୍ କ୍ୱାରେଣ୍ଟାଇନ୍, ସେମାନେ ଘରକୁ ଯିବେ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଆଉ ସେ ଯଦି ବାହାରେ ରହିବେ, ଘରେ ନ ରହିକି କେଉଁଠି ଗୋଟେ ଛାମୁଣ୍ଡିଆ ପକେଇକି ରହିବେ କିମ୍ବା ଆଉ କେଉଁଠି ଗୋଟେ ଟେମ୍ପୋରାରୀ ଘର ରହିବେ, ପୁଣି ତାଙ୍କର ହେଲ୍ଥ ଅବସ୍ଥା ବିଗିଡ଼ିବାର ସମ୍ଭାବନା ଅଛି। ଆଉ ଯଦି ତାଙ୍କ ଅବସ୍ଥା ବିଗିଡ଼ିବ, ତାଙ୍କ ସହିତ ଅନ୍ୟମାନଙ୍କ ଅବସ୍ଥା ବିଗିଡ଼ିବ, ଆମର ରୋଗଟା ବ୍ୟାପିଯିବ। ଆଉ ସେଇଥିପାଇଁ ଆମେ ଅନୁରୋଧ କରୁଛୁ, ଯାହାର ବି ଆମେ ହୋମ୍ କ୍ୱାରେଣ୍ଟାଇନ୍ କରୁଛୁ, ସେମାନେ ଯାଇକି ଘରେ ରୁହନ୍ତୁ, ପ୍ରପର ଖାଇବା କରନ୍ତୁ, ଘର ଲୋକ ତାଙ୍କ ଦେଖାରଖା କରିବେ। କୌଣସି ପ୍ରକାର କିଛି ସିମ୍ପଟମ୍ସ ତାଙ୍କର ହଉ କିମ୍ବା ଘର ଲୋକଙ୍କର ଯଦି ଆସୁଛି, ତାହେଲେ ଇମିଡ଼ିଏଟଲି ଆପଣ ଆଶା, ଅଙ୍ଗନବାଡ଼ି ଦିଦିଙ୍କୁ ଜଣାଇବେ, ଆମକୁ କଣ୍ଟ୍ରୋଲ ରୁମ୍ରେ ଫୋନ୍ କରିକି ଜଣାଇବେ। ଆମେ ଇମିଡ଼ିଏଟଲି ଆମର ଟିମ୍ ପଠେଇକି ତାଙ୍କର ଟେଷ୍ଟିଂ ବ୍ୟବସ୍ଥା କରିବୁ। ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି କାହାକୁ ସାମାଜିକ ବାଛନ୍ଦ କରନ୍ତୁ ନାହିଁ। ଆମେ ଯେଉଁମାନଙ୍କୁ ଡିସଚାର୍ଜ କରୁଛୁ ହସ୍ପିଟାଲରୁ ହେଲା କି ଯେଉଁମାନେ TMC ମାନଙ୍କରୁ ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସାରିକି ଯାଉଛନ୍ତି, ସେମାନେ ଯାଇକି ଘରେ ଖାଇ ପିଇକି ସୁସ୍ଥରେ ରୁହନ୍ତୁ ଆଉ ସମସ୍ତ ସହଯୋଗ କରନ୍ତୁ। ଧନ୍ୟବାଦ।